ବ୍ୟାପିଲାଣି ମାରାତ୍ମକ ରୋଗ। ଶରୀର ପାଇଁ ଘାତକ ସାଜୁଛି ଖାଦ୍ୟ ରୂପରେ ଗ୍ରହଣ କରୁଥିବା ଗାଜର, ଯାହାକି ଦରକାର ପଡ଼ିଲେ ଜୀବନ ବି ନେଇଯାଉଛି। ସେଥିପାଇଁ ରୀତିମତ ହୁଏ ଖାଦ୍ୟର ଯାଞ୍ଚ କରାଯାଉଛି। ତେବେ ଏହା ଶୁଣିଲେ ଟିକିଏ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏହା ସତ। ଶକ୍ତିଶାଳୀ ରାଷ୍ଟ୍ରରେ ଆମେରିକାରେ ପ୍ରାଣଘାତୀ ପାଲଟିଛି ଏହି କଞ୍ଚା ପରିବା ଗାଜର। ଆଉ ସେହି ପରିବାଟି ସମସ୍ତଙ୍କର ଜୀବନ ନେବାରେ ବି ଲାଗିଛି। ତେବେ ଏହି ନିତିଦିନିଆ ପରିବା ଶରୀର ପାଇଁ ପାଲଟିଛି ହାନିକାରକ। ଗାଜର ଖାଇ ଜଣଙ୍କର ମୃତ୍ୟୁ ହେବା ସହିତ 15 ଜଣ ଲୋକ ହେଉଛନ୍ତି ଗୁରୁତର। ଫଳରେ ଆମେରିକାର ସମସ୍ତ ଷ୍ଟୋରରୁ ହଟାଯାଇଛି ଅର୍ଗାନିକ ଓ ଛୋଟ ଗାଜର। ଗାଜରରୁ ବ୍ୟାପିଲା ଇ କୋଲି ବ୍ୟାକ୍ଟେରିଆ, ଯାହାକୁ ନେଇ ଚେତାବନୀ ଦେଇଛନ୍ତି ସିଡିସି। ଆମେରିକାର ରୋଗ ନିୟନ୍ତ୍ରଣ ଏବଂ ପ୍ରତିରୋଧ କେନ୍ଦ୍ର ଦୋକାନରେ ବିକ୍ରି ଉପରେ ଲଗାଇଛନ୍ତି ବ୍ୟାନ୍। ସିଡିସି ଏହାର ବିବୃତ୍ତିରେ କହିଛନ୍ତି ଯେ ଏପର୍ଯ୍ୟନ୍ତ ଆମେରିକାର 18ଟି ରାଜ୍ୟରେ ବ୍ୟାପିଛି ଇ କୋଲି ସଂକ୍ରମଣ, ଯାହାକି ଗାଜରରୁ ବ୍ୟାପିଥିବା ରିପୋର୍ଟରେ ଖୁଲାସା କରାଯାଇଛି। ଏପରିକି ଲୋକଙ୍କୁ ଗାଜର ନ ଖାଇବାକୁ ଚେତାବନୀ ଦେଇଛି ସିଡିସି। ଆମେରିକାର ଷ୍ଟୋରରେ ଆଉ ଉପଲବ୍ଧ ନାହିଁ ଗାଜର। ଯେଉଁମାନଙ୍କ ପାଖରେ ବା ଷ୍ଟୋରରେ ମହଜୁଦ ଅଛି, ସେସବୁକୁ ଫିଙ୍ଗିବାକୁ ଜାରି ହୋଇଛି ନିର୍ଦ୍ଦେଶନାମା। ଏହା ସହ ଚାଷ ଏବଂ ଅମଳ ପଦ୍ଧତିର ବି ସମୀକ୍ଷା ଚାଲିଛି। ଇଚେରିଚିଆ କୋଲି ବା ଇ କୋଲି ବ୍ୟାକ୍ଟେରିଆ, ଏହି ଜୀବାଣୁ କ୍ଷିପ୍ର ଗତିରେ ବ୍ୟାପେ ଓ ସଂକ୍ରମଣ ବଢ଼ାଏ। ମଣିଷ ଏବଂ ପଶୁଙ୍କ ଅନ୍ତନଳୀରେ ଅତି ସହଜରେ ରହିଯାଏ ଏହି ଜୀବାଣୁ। ଯଦିଓ ଏହା କ୍ଷତିକାରକ ନୁହେଁ, କିନ୍ତୁ କିଛି ଇ କୋଲି ବ୍ୟାକ୍ଟେରିଆ ଜୀବନ ପ୍ରତି ସୃଷ୍ଟି କରେ ବିପଦ। କାରଣ ଖାଦ୍ୟ ସହାୟତାରେ ପାକସ୍ଥଳୀରେ ପଶି ରୋଗର ଆଶଙ୍କା ବଢ଼ାଇଥାଏ। ଜୀବାଣୁର ମୁଖ୍ୟ ଲକ୍ଷଣ ମଧ୍ୟରେ ଡିହାଇଡ୍ରେସନ, ରକ୍ତ ଝାଡ଼ା, ବାନ୍ତି, ପେଟ ଯନ୍ତ୍ରଣା ସହ ଜ୍ୱର ଅନ୍ତର୍ଭୁକ୍ତ ରହିଛି। ତେବେ ଏହାପରେ ଆମେରିକାକୁ ଘାରିଛି ଏବେ ଗାଜରର ଚିନ୍ତା। ଆଖି, ଲିଭର, କିଡନୀ, ଶରୀରର ଅନ୍ୟ ଅଙ୍ଗକୁ କରୁଛି କ୍ଷତିଗ୍ରସ୍ତ। ମାସକ ତଳେ ବର୍ଗର ଖାଇ ପ୍ରାଣ ହରାଇଛନ୍ତି ଅନେକ ଲୋକ। ସେହିଭଳି ଅକ୍ଟୋବର ମାସରେ ଅନେକ ଆକ୍ରାନ୍ତ ହୋଇ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ଏବେ ମାସକ ପରେ ପ୍ରାଣଘାତୀ ସାଜିଛି ଗାଜର। ଭଲ ପରିବାଟି ଖାଇବା ଥାଳିରୁ ହୋଇଛି ଉଭାନ। ଖାଲି ମେନୁ ନୁହେଁ, ବିକ୍ରି ଉପରେ ବି ଲାଗିଛି କଟକଣା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।